ପ୍ରିୟ ବନ୍ଧୁଗଣ, ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ, ଯାଦୁ ଟୋନାର ବନ୍ଧନରୁ ମୁକ୍ତି ପାଇବା ନିମନ୍ତେ, ରୋଗ ସଙ୍କଟ ସମସ୍ୟା ମହାମାରୀ ଆପଦ ବିପଦ କଷ୍ଟ କ୍ଲେଶ ଯନ୍ତ୍ରଣା ପୁଣି ଅନେକ ପ୍ରକାର ଦୁଷ୍ଟ ଆତ୍ମାର ବନ୍ଧନରୁ ମୁକ୍ତି ପାଇବା ନିମନ୍ତେ ଦୟାପୂର୍ବକ ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତୁ, ପୁଣି ବିନା ମୂଲ୍ୟରେ ସୁସ୍ଥତା ଆରୋଗ୍ୟ ଲାଭ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ହୁଏତ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ବୌଦ୍ଧ, ଜୈନ, ଶିଖ କିମ୍ବା ନାସ୍ତିକ ମଧ୍ୟ ହୋଇପାରନ୍ତି, ସେଥିରେ କିଛି ଯାଏ ଆସେନି। ଆପଣ ଯଦି ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ଆପଣ ଯଦି ଯୀଶୁଖ୍ରୀଷ୍ଟଙ୍କ ଉପରେ ଭରସା କରିବେ, ଯୀଶୁଖ୍ରୀଷ୍ଟଙ୍କୁ ନିଜ ମନରେ, ହୃଦୟରେ, ଆତ୍ମାରେ ଗ୍ରହଣ କରିବେ, ବିଶ୍ୱାସ କରିବେ, ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ଈଶ୍ୱର ପ୍ରଭୁ ପୁଣି ସୃଷ୍ଟିକର୍ତ୍ତା ଭାବରେ ଯଦି ଗ୍ରହଣ କରିବେ, ବିଶ୍ୱାସ କରିବେ, ତାହେଲେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହୁଏ। ଆଜି ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଅନେକ ଅନେକ ରୋଗ ସଙ୍କଟ ବ୍ୟାଧି କ୍ଲେଶ ଯନ୍ତ୍ରଣା ସମସ୍ୟାରୁ ମୁକ୍ତି ପାଉଛନ୍ତି। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯଦି ଆପଣ ମୁକ୍ତି ପାଇବା ପାଇଁ ଚାହାନ୍ତି, ସନ୍ତାନ ପ୍ରାପ୍ତିର ବରଦାନ ପାଇବା ପାଇଁ ଚାହାନ୍ତି, ପୁଣି ଦୁଷ୍ଟ ଆତ୍ମାର ବନ୍ଧନରୁ, ଭୂତ ପ୍ରେତ ଗୁଣି ଗାରିଡ଼ି ପୁଣି ଶୟତାନର ମାୟାଜାଲରୁ, ପୁଣି ଅନେକ ପ୍ରକାର କାଳ୍ପନିକ ଦେବୀ ଦେବତାମାନଙ୍କର ପାପ ଅଭିଶାପରୁ, ପୁଣି ପୂର୍ବଜମାନଙ୍କର ପାପ ଅଭିଶାପର ବନ୍ଧନରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ବିନା ମୂଲ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ବିନା ମୂଲ୍ୟରେ ପ୍ରଭୁ ଯୀଶୁ ଆପଣଙ୍କୁ ମୁକ୍ତି, ସୁସ୍ଥତା, ଆରୋଗ୍ୟତା, ସଫଳତା, ଉନ୍ନତି, ଶାନ୍ତି ପ୍ରଦାନ କରିବେ। ଆପଣ ଯଦି ପରିବାର ମଧ୍ୟରେ ଶାନ୍ତି ପାଇବା ପାଇଁ ଯଦି ଚାହାନ୍ତି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସନ୍ତୁ, ପୁଣି ଶାନ୍ତି ପାଇବା ନିମନ୍ତେ ଚେଷ୍ଟା କରନ୍ତୁ। ପ୍ରଭୁ ଯୀଶୁ ଏକମାତ୍ର ସତ୍ୟ ଈଶ୍ୱର, ଜୀବନ୍ତ ଈଶ୍ୱର, ଯିଏକି ଶାନ୍ତି ପ୍ରଦାନ କରନ୍ତି। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଶାନ୍ତି ପାଇବା ନିମନ୍ତେ, ମୁକ୍ତି ପାଇବା ନିମନ୍ତେ, ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ, ବିଭିନ୍ନ ପ୍ରକାର ରୋଗ ସଙ୍କଟ ସମସ୍ୟା ମହାମାରୀ ଆପଦ ବିପଦ କ୍ଲେଶ ପୁଣି ସମସ୍ୟାରୁ ମୁକ୍ତି ପୁଣି ଉଦ୍ଧାର ପାଇବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ପ୍ରିୟ ବନ୍ଧୁଗଣ, ଦୟାପୂର୍ବକ ଆପଣଙ୍କର ମୋବାଇଲରେ, ଆଣ୍ଡ୍ରଏଡ଼୍ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପୁଣି ପ୍ଲେ ଷ୍ଟୋରରୁ ଆପଣ ଗୁଗଲ୍ ମିଟ୍ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଗୁଗଲ୍ ମିଟ୍ ଆପ୍ ଡାଉନଲୋଡ଼୍ କଲା ପରେ ଦୟାପୂର୍ବକ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାର ଲିଙ୍କ୍ ପଠାଇବୁ। ସେ ଲିଙ୍କ୍କୁ ଆପଣ ସ୍ପର୍ଶ କରି ଆପଣ ଆମର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରି ଆଶୀର୍ବାଦ ପାଇପାରିବେ। ପୁଣି ଆମମାନେ ଆମ ଅନଲାଇନ୍ ପ୍ରାର୍ଥନାର 10ଟି ଅକ୍ଷର ବିଶିଷ୍ଟ କୋଡ଼୍ ମଧ୍ୟ ପଠାଇବୁ। ସେଇ କୋଡ଼୍କୁ ମଧ୍ୟ ଆପଣ ଗୁଗଲ୍ ମିଟ୍କୁ ଯାଇ ଗୁଗଲ୍ ମିଟ୍ରେ କୋଡ଼୍ ଲେଖି ଆପଣ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରି ଆଶୀର୍ବାଦ ପାଇପାରିବେ। ପ୍ରତିଦିନ ଭାରତର ବିଭିନ୍ନ କୋଣ କୋଣରୁ, ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକମାନେ ଆମ ସହିତ ଯୋଗାଯୋଗ କରନ୍ତି, ପୁଣି ସୁସ୍ଥତା ମୁକ୍ତି ପାଆନ୍ତି, ପୁଣି ସନ୍ତାନ ପ୍ରାପ୍ତିର ବରଦାନ ପାଆନ୍ତି। ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହୁଏ ବିନା ମୂଲ୍ୟରେ। ତେଣୁ ପ୍ରିୟ ବନ୍ଧୁଗଣ, ଆପଣ ଯଦି ବିନା ମୂଲ୍ୟରେ ସୁସ୍ଥତା, ଆରୋଗ୍ୟତା, ସନ୍ତାନ ପ୍ରାପ୍ତିର ବରଦାନ, ମୁକ୍ତି, ପୁଣି ଅନେକ ପ୍ରକାର ସମସ୍ୟା, କ୍ଲେଶ, ପାପ, ଅପରାଧର ବନ୍ଧନରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପୁଣି ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସପ୍ତାହକୁ 2-3 ଥର ଆପଣ ଆମ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଆଶୀର୍ବାଦ ପାଆନ୍ତୁ। ଫୋନ୍ କଲ୍ ମାଧ୍ୟମରେ ଆଶୀର୍ବାଦ ପୁଣି ମୁକ୍ତିର ପ୍ରାର୍ଥନା, ପୁଣି ବିଶେଷ କରି ପ୍ରତିଦିନ ଗୁଗଲ୍ ମିଟ୍ ମାଧ୍ୟମରେ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନା ମିଟିଂ ହୁଏ। ଭାରତର ବିଭିନ୍ନ ସ୍ଥାନରୁ ଅନେକ ପରିବାର, ଅନେକ ଭାଷାବାଦୀ ଗୋଷ୍ଠୀ, ପୁଣି ଅନେକ ସମ୍ପ୍ରଦାୟ, ପୁଣି ଅନେକ ଜାତି, ପୁଣି ଅନେକ ଅଞ୍ଚଳର ଲୋକମାନେ ଯୋଗଦାନ କରନ୍ତି ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଏବଂ ଆଶୀର୍ବାଦ ପାଆନ୍ତି। ଏଥିପାଇଁ ଆପଣ ଯଦି ବିନା ମୂଲ୍ୟରେ ସନ୍ତାନ ପ୍ରାପ୍ତିର ବରଦାନ ପାଇବା ପାଇଁ ଚାହାନ୍ତି, ଯାଦୁ ଟୋନା, ଗୁଣି ଗାରିଡ଼ି, ଭୂତ ପ୍ରେତ, ପୁଣି ଅନେକ ପ୍ରକାର ମନ୍ଦ ଆତ୍ମାର ବନ୍ଧନରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ପୁଣି ଅନେକ ପ୍ରକାର ରୋଗ ସଙ୍କଟରୁ ମୁକ୍ତି, ସୁସ୍ଥତା, ଆରୋଗ୍ୟ ପାଇବା ପାଇଁ ଚାହାନ୍ତି, ତାହେଲେ ଦୟାପୂର୍ବକ ଆମମାନଙ୍କର ପରମେଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ସହ ଯୋଗାଯୋଗ କରନ୍ତୁ। ପୁଣି ପ୍ରତିଦିନ ଆମମାନଙ୍କର ୟୁଟ୍ୟୁବ୍ ମାଧ୍ୟମରେ ପ୍ରାର୍ଥନା ଶୁଣନ୍ତୁ, ପୁଣି ପ୍ରାର୍ଥନାକୁ ଧ୍ୟାନର ସହିତ ଦେଖନ୍ତୁ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଦୟାପୂର୍ବକ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମମାନଙ୍କର ଫୋନ୍ ନମ୍ବର ହେଲା 8754054789। ପୁନର୍ବାର କହୁଛି, 8754054789। ଆଉ ଗୋଟିଏ ନମ୍ବର 9677486631, 9677486631। ଆଉ ଗୋଟିଏ ନମ୍ବର 8124013328, 8124013328। ଦୟାପୂର୍ବକ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ପୁଣି ମୁକ୍ତି, ସୁସ୍ଥତା, ଆରୋଗ୍ୟତା, ସଫଳତା, ଉନ୍ନତି, ପୁଣି ପରିବାର ମଧ୍ୟରେ ଶାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଶାନ୍ତି, ପ୍ରେମ, ଆଦର, ମମତା, ମିଳନ, ପୁଣି ଈଶ୍ୱରଙ୍କର ଅନୁଗ୍ରହ ଲାଭ କରନ୍ତୁ। ସଦାପ୍ରଭୁ ପରମେଶ୍ୱର, ଅର୍ଥାତ୍ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଦୟାପୂର୍ବକ ଆମମାନଙ୍କର ପ୍ରାର୍ଥନାକୁ ଧ୍ୟାନର ସହିତ ଶୁଣନ୍ତୁ, ପୁଣି ଆଶୀର୍ବାଦ ପାଆନ୍ତୁ। ଆମେନ୍। ହାଲେଲୁୟା। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ସକଳ ଦେବତା ପରି ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର, ପରାକ୍ରମୀ ପରମେଶ୍ୱର। Hallelujah, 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 hallelujah. ରି ଲମାନା ଶନ୍ଦଲ ରୋଲା ଦୌଡ଼ି ଲମାନା ଶଗା ତିରୋ ଲମାନା ଶନ୍ଦଲ ରୋଲା ଦୌଡ଼ି ଲମାନା ଶବାଲଦୋ ରଗା ଶଗା ତିରୋ ଲମା ଶନ୍ଦଲ ରୋଲା ଦୌଡ଼ି ଲମାନା ଶବାଲଦୋ ରୁବା ଲଦିରୋ ଲମା ନଗା ଶଗା ତିରୋ ଲମା ଶନ୍ଦଲ ରୋଲା ଦୌଡ଼ି ଲମା। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ ଯୀଶୁ ରାଜା। ହାଲେଲୁୟା। ଧନ୍ୟବାଦ ପବିତ୍ର ଆତ୍ମା ପରମେଶ୍ୱର, ଧନ୍ୟବାଦ ମହାନ ପରମେଶ୍ୱର, ଧନ୍ୟବାଦ ଜୀବିତ ପରମେଶ୍ୱର। ଓ ଧନ୍ୟବାଦ। ହାଲେଲୁୟା। राजाओं का राजा, प्रभुओं का प्रभु, इकलौता जिंदा खुदा। हालेलुया। मुर्दे को जीवन देने वाला परमेश्वर। हालेलुया। ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ହାଲେଲୁୟା। ପରାକ୍ରମୀ ପରମେଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର, ଏକମାତ୍ର ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର, ଏକମାତ୍ର ଅଲୌକିକ କାର୍ଯ୍ୟ କରିବା ପରମେଶ୍ୱର, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପବିତ୍ର ଆତ୍ମା, ଏ ସମୟରେ ସ୍ୱାଗତ କରୁଛି। ଆସ ପ୍ରଭୁ, ତୁମେ ଓହ୍ଲାଇ ଆସ। ହେ ପବିତ୍ର ଆତ୍ମା, ତୁମେ ଓହ୍ଲାଇ ଆସ। ମୋ ଭାଇଙ୍କ ଜୀବନକୁ ତୁମେ ଓହ୍ଲାଇ ଆସ। ମୋ ଭଉଣୀଙ୍କ ଜୀବନକୁ ତୁମେ ଓହ୍ଲାଇ ଆସ। ଏହି ପରିବାର ମଧ୍ୟକୁ ତୁମେ ଓହ୍ଲାଇ ଆସ। ତୁମରି ମହିମାକୁ ତୁମେ ପ୍ରକାଶ କର। ତୁମରି ଆଶ୍ଚର୍ଯ୍ୟ କର୍ମକୁ ତୁମେ ପ୍ରକାଶ କର। ବର୍ତ୍ତମାନ ପ୍ରାର୍ଥନା କରୁଛି, ଯେଉଁମାନେ ଏଇ ପ୍ରାର୍ଥନା ଶୁଣୁଅଛନ୍ତି, ହାଲେଲୁୟା ପ୍ରଭୁ, ଯେଉଁ ଭାଇ ଭଉଣୀ ଆଉ ଯେଉଁ ମୋ ଭାଇ ଭଉଣୀମାନେ, ଯେଉଁ ପରିବାର ଏଇ ପ୍ରାର୍ଥନାକୁ ଶୁଣୁଛନ୍ତି, ପ୍ରଭୁ ତୁମେ ଦୟା କର। ହାଲେଲୁୟା। ଆଜି ଯେଉଁ ଭଉଣୀ ପ୍ରଭୁ ସନ୍ତାନହୀନ ଜୀବନ କାଟୁଅଛି, ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ପ୍ରଭୁ ସନ୍ତାନହୀନ ଜୀବନ କାଟୁଅଛନ୍ତି, ପୁଣି ପ୍ରଭୁ ସନ୍ତାନର ଅପେକ୍ଷାରେ ଅଛନ୍ତି, ତୁମେ ଦୟା କର। ପବିତ୍ର ଆତ୍ମା, ମୋ ଭଉଣୀଙ୍କୁ ଏଇ କ୍ଷଣି ସ୍ପର୍ଶ କର। ମୋ ଭଉଣୀଙ୍କ ଗର୍ଭକୁ ତୁମେ ସ୍ପର୍ଶ କର। ମୋ ଭଉଣୀଙ୍କ ଗର୍ଭକୁ ତୁମେ ଏହି କ୍ଷଣି ସ୍ପର୍ଶ କର ଏବଂ ପ୍ରଭୁ ଏକ ବର୍ଷ ଭିତରେ ହିଁ ପ୍ରଭୁ ପୁତ୍ର ସନ୍ତାନର ଅଧିକାର ଦିଅ। ହାଲେଲୁୟା। ମା ହେବାର ଅଧିକାର ଦିଅ। ହାଲେଲୁୟା। ଯଦି ମୋ ଭଉଣୀଙ୍କ ଗର୍ଭରେ କୌଣସି ପ୍ରଭୁ ଦୁର୍ବଳତା ରହିଛି, କୌଣସି ପ୍ରଭୁ ଦୁର୍ବଳତା, ହଁ ପ୍ରଭୁ, ଯଦି ମୋ ଭଉଣୀଙ୍କ ଗର୍ଭରେ କିମ୍ବା ମୋ ଭଉଣୀଙ୍କ ଶରୀର ମଧ୍ୟରେ ଯାହା କିଛି ଦୁର୍ବଳତା ରହିଛି, ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଏ ସମୟରେ ପ୍ରାର୍ଥନା କରୁଛି, ମୋ ଭାଇଙ୍କ ଶରୀର ମଧ୍ୟରେ ଯାହା କିଛି ଦୁର୍ବଳତା, ପବିତ୍ର ଆତ୍ମା ତୁମେ ଦୂର କର। ତୁମରି ପବିତ୍ର ସ୍ୱର୍ଗୀୟ ଅଭିଷେକରେ ପ୍ରଭୁ ତୁମେ ଦୂର କର। ପ୍ରାର୍ଥନା କରୁଛି, ଆଜି ଯେଉଁ ପରିବାରମାନଙ୍କରେ, ଯେଉଁ ଭାଇ ଭଉଣୀମାନଙ୍କ ଜୀବନରେ ପ୍ରଭୁ ଯାଦୁଟୋନାର କାର୍ଯ୍ୟ, ପ୍ରଭୁ ଗୁଣି ତାନ୍ତ୍ରିକ, ପୁଣି ଅନେକ ପ୍ରକାର ଶୈତାନ, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଅନେକ ପ୍ରକାର ଶୟତାନର ମାୟା ଜାଲର ବନ୍ଧନ, ଭୂତ ପ୍ରେତ, ଗୁଣି ଗାରିଡ଼ି, ଯାହା କିଛି ଶୟତାନର ବନ୍ଧନ, ଯାହାରି ଫଳରେ ଶାରୀରିକ ଦୁର୍ବଳତା, ମନରେ ଅଶାନ୍ତି, ରାତିରେ ନିଦ ହେଉନି, ପୁଣି ପ୍ରଭୁ ଅନେକ ସମୟରେ ପ୍ରଭୁ ଅସ୍ତ ବ୍ୟସ୍ତତା, ପ୍ରଭୁ ଏ ସମସ୍ତ ଦୂର ହଉ। ଯୀଶୁଙ୍କ ନାମରେ ଶୟତାନର ବନ୍ଧନକୁ ମୁଁ ଖଣ୍ଡ ବିଖଣ୍ଡ କରୁଛି। ହାଲେଲୁୟା। ରି ଲମାନା ଶବାଲା ଦୌଡ଼ି ଲମାନା ଶା ରଗା ଶଗା ତିରୋ ଲମାନା ଶନ୍ଦଲା ରୋଲା ଦୌଡ଼ି ଲମାନା ଶବାଲା ଦୌଡ଼ି ଲମା ରୁବାଲା ଦିରୋ ଲମା ଶବାଲା ବୋଡ଼ିଲା ଧୀରମାନା ଖରଲା ବୋଡ଼ିଲା ଧୀରମାନା କନ୍ଦଲା ରୋଲା ଦୌଡ଼ି ଲମା। ଯୀଶୁଙ୍କ ନାମରେ ଦୁଷ୍ଟ ଶୟତାନ, ପାପୀ ଶୟତାନ, ପାଖଣ୍ଡି ଶୈତାନ, ଦୁଷ୍ଟ ଘୃଣ୍ୟ କଳଙ୍କିତ ଶୈତାନ, ମୂର୍ତ୍ତି ପୂଜାର ଆତ୍ମା, କାଳ୍ପନିକ ଦେବୀ ଦେବତାମାନଙ୍କର ଆତ୍ମା, ଭୂତ ପ୍ରେତର ଆତ୍ମା, ଶୟତାନର ଆତ୍ମା, ମନ୍ଦ ଆତ୍ମା ଯୀଶୁଙ୍କ ନାମରେ ଦୂରକୁ ଯା। ହାଲେଲୁୟା। ରିମାଲା ଶାଖାଲା ତୋରି ଲମାନା ଶା ରୁଲାମାନା ଶାଗାଲା ଦୋରି ଲମାନା ଶାଖା ତିରୋ ଲମାନା ଶାନ୍ତଲୋରି ରୁବାଲା ତିରୋ ଲମାନା ଶା। ଏଇ କ୍ଷଣି ପ୍ରଭୁ ମୋ ଭଉଣୀଙ୍କୁ ତୁମେ ପ୍ରଭୁ ସମ୍ପୂର୍ଣ୍ଣ ମୁକ୍ତି ଦିଅ। ହାଲେଲୁୟା। ଉଦ୍ଧାର କର, ମୋ ଭାଇଙ୍କୁ ଉଦ୍ଧାର କର। ଯେଉଁମାନେ ଏଇ ପ୍ରାର୍ଥନା ବର୍ତ୍ତମାନ ଶୁଣୁଛନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଯୀଶୁଙ୍କ ନାମ ଉପରେ ବିଶ୍ୱାସ କରି ବିଶ୍ୱାସର ସହିତ, ଧ୍ୟାନର ସହିତ, ସମ୍ପୂର୍ଣ୍ଣ ମନ ପ୍ରାଣ ଆତ୍ମା ଦେଇ ଯେଉଁମାନେ ଏଇ ପ୍ରାର୍ଥନା ଶୁଣୁଛନ୍ତି, ଏଇ କ୍ଷଣି ପବିତ୍ର ଆତ୍ମାଙ୍କର ଅଭିଷେକ, ପବିତ୍ର ଆତ୍ମାଙ୍କର ସ୍ପର୍ଶତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି, ଯୀଶୁଙ୍କ ରକ୍ତର ଶକ୍ତି ଏଇ ସମୟରେ ମୋ ଭାଇ ଭଉଣୀଙ୍କ ଜୀବନରେ ପ୍ରବାହିତ ହଉ। ହାଲେଲୁୟା। ସମସ୍ତ ଦୁର୍ବଳତା ଦୂରକୁ ଯା, ସମସ୍ତ ମନ୍ଦ ବ୍ୟାଧି, ସମସ୍ତ ରୋଗ ସଙ୍କଟ ଦୁର୍ବଳତା ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଆଜି ଯେଉଁମାନେ ରୋଗ ସଙ୍କଟରେ, ସମସ୍ୟାରେ, ଅନେକ ପ୍ରକାର ପରୀକ୍ଷା ପ୍ରଲୋଭନରେ, ଅନେକ ପ୍ରକାର ବ୍ୟାଧି, ଅନେକ ପ୍ରକାର ରୋଗ ସଙ୍କଟ ଯୀଶୁଙ୍କ ନାମରେ ଦୂର ହଉ। ମୁଁ ଆଦେଶ ଦେଉଛି ଯୀଶୁଙ୍କ ନାମରେ। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଧାର୍ମିକ ମହାନ ପରମେଶ୍ୱରଙ୍କ ନାମରେ, ଅଦ୍ୱିତୀୟ ପରମେଶ୍ୱରଙ୍କ ନାମରେ, ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କ ନାମରେ, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ପରମେଶ୍ୱର, ଏକମାତ୍ର ଅଦ୍ୱିତୀୟ ପରମେଶ୍ୱରଙ୍କ ନାମରେ ଆଦେଶ ଦେଉଛି। ହାଲେଲୁୟା। ରିଗା ଲାମାନା ଶାଖା ଲଦୋରି ଲାମାନା ଶନ୍ଦଲ ରୋ ଲଦୋରି ଲମା ରଗା ଶଗା ଥିରୋ ଲମାନା ଶନ୍ଦଲ ରୋ ଲଦୋରି ଲମା ରୁ ଲବାଲା ଶଗା ଥିରୋ ଲମାନା ଶନ୍ଦଲ। ହାଲେଲୁୟା। ପ୍ରଭୁ, ଯେତେ ଲୋକ ପ୍ରଭୁ ଏଇ ପ୍ରାର୍ଥନା ଶୁଣୁଛନ୍ତି, ଭାରତର କୋଣ କୋଣରୁ, ପୃଥିବୀର କୋଣ କୋଣରୁ ଯେତେ ପରିବାର ଏଇ ପ୍ରାର୍ଥନା ଶୁଣୁଅଛନ୍ତି, ଯେତେ ଭାଇ ଭଉଣୀ ଏଇ ପ୍ରାର୍ଥନା ଶୁଣୁଅଛନ୍ତି, ସମସ୍ତଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମକୁ ପ୍ରକାଶ କର। ରି ଲାମାନା ଶାଖା ଲଦୌରି ଲମାନା ଶନ୍ଦଲ ରୋ ରୁବା ଲଦିରୋ ଲମାନା ଶନ୍ଦଲ ରୋ ଲଦୋ ଓରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକର ରୁଖ ଲମାନା ଶାଖା ଥିରୋ ଲମାଶା। ପବିତ୍ର ଆତ୍ମା ଓହ୍ଲାଇ ଆସ, ସ୍ପର୍ଶ କର ମୋ ଭାଇଙ୍କୁ, ମୋ ଭଉଣୀଙ୍କୁ ସ୍ପର୍ଶ କର, ମୋ ଭଉଣୀଙ୍କର ଗର୍ଭକୁ ସ୍ପର୍ଶ କର, ମୋ ଭାଇଙ୍କର ଶରୀରକୁ ସ୍ପର୍ଶ କର, ସମସ୍ତ ଦୁର୍ବଳତାକୁ ଦୂର କର। ହାଲେଲୁୟା। ଆଜି ଯେଉଁ ପରିବାରମାନଙ୍କରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି, ପୁଣି ଅବିଶ୍ୱସ୍ତତା, ପୁଣି ପିତାମାତାଙ୍କ ମଧ୍ୟରେ ଅଶାନ୍ତି, ଭାଇ ଭଉଣୀମାନଙ୍କ ମଧ୍ୟରେ ଅଶାନ୍ତି, ଅସ୍ଥିରତା, ଅବିଶ୍ୱସ୍ତତା, ଅମିଳନତା, ଅପ୍ରେମ, ଯୀଶୁଙ୍କ ନାମରେ ଏହି ଶୈତାନର ବନ୍ଧନ ଦୂର ହଉ। ଯୀଶୁଙ୍କ ନାମରେ ମୁଁ ଆଦେଶ କରୁଅଛି, ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଧାର୍ମିକ ପରମେଶ୍ୱରଙ୍କ ନାମରେ ଆଦେଶ କରୁଅଛି, ଶୈତାନର ସମସ୍ତ ପ୍ରତିବନ୍ଧକ, ମାୟା ଜାଲ, ଶୈତାନ ଆଣିଥିବା ପ୍ରତ୍ୟେକ ଅଶାନ୍ତି, ଅସ୍ଥିରତାର ଆତ୍ମା, ବ୍ୟଭିଚାର ଆତ୍ମା, ଅନେକ ପ୍ରକାର ଦୁଷ୍ଟ ଆତ୍ମା ଯୀଶୁଙ୍କ ନାମରେ ଦୂର ଯା ଏହି ପରିବାରରୁ। Hallelujah, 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 hallelujah. Rabala tiro lama shabala bodila dhiramana kharala bodila dhiramana khandala rola dori lamana shabala dori lamana shagala do raga shaga tiro lamana mana ma shandala rola dori lamana shabala dori lama. Hallelujah, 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 hallelujah. Glory, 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 glory. Hallelujah, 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 hallelujah. ओ धन्यवाद मेरे यीशु राजा। हालेलुया। रीखा लमाना शखा लदोरी लमाना रबा शखा तिरो लमाना शंदला। हालेलुया। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ପ୍ରତ୍ୟେକ ମୋର ଭାଇ ଭଉଣୀଙ୍କୁ ତୁମେ ସ୍ପର୍ଶ କର, ପ୍ରତ୍ୟେକ ପରିବାରଙ୍କୁ ତୁମେ ସ୍ପର୍ଶ କର, ପ୍ରତ୍ୟେକଙ୍କ ଜୀବନରେ ବର୍ତ୍ତମାନ ଏହି କ୍ଷଣି ତୁମରି ଉପସ୍ଥିତିକୁ ତୁମେ ପ୍ରଦାନ କର। ବର୍ତ୍ତମାନ ସମସ୍ତ ରୋଗ, ସଙ୍କଟ, ବ୍ୟାଧି ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ସମସ୍ତ ଯାଦୁ ଟୋନାର ବନ୍ଧନ, ସମସ୍ତ ପ୍ରକାର ଶୈତାନର ମାୟା ଜାଲ, ସମସ୍ତ ପ୍ରକାର ସମସ୍ୟା, ରୋଗ, ସଙ୍କଟ, ଦୁର୍ବଳତା, ଅଶାନ୍ତି, ଅସ୍ଥିରତା, ପରିବାର ମଧ୍ୟରେ ଅନେକ ପ୍ରକାର ଗଣ୍ଡଗୋଳ, ଯାହା ବି ଯୀଶୁଙ୍କ ନାମରେ ଦୂର ହଉ। ପରିବାର ମଧ୍ୟରେ ତୁମରି ଉପସ୍ଥିତିକୁ ପ୍ରଦାନ କର, ତୁମରି ଶାନ୍ତି ପ୍ରଦାନ କର, ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନରେ ଶାନ୍ତି। ହାଲେଲୁୟା। ଆଜି ଯେତେ ପରିବାର ପ୍ରଭୁ ତୁମ ନାମ ଉପରେ ବିଶ୍ୱାସ କରୁଛନ୍ତି, ତୁମ ନାମ ଉପରେ ଭରସା କରି ଏହି ପ୍ରାର୍ଥନା ଶୁଣୁଛନ୍ତି, ଆମରି ଏହି ୟୁଟ୍ୟୁବ୍ ପ୍ରାର୍ଥନା ଯେତେ ପରିବାର ଶୁଣୁଛନ୍ତି, ଯେତେ ଭାଇ ଭଉଣୀମାନେ ଶୁଣୁଛନ୍ତି, ବର୍ତ୍ତମାନ ଏହି କ୍ଷଣି ପ୍ରତ୍ୟେକଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମକୁ ପ୍ରକାଶ କର। ପ୍ରତ୍ୟେକଙ୍କୁ ଏହି କ୍ଷଣି ପ୍ରଭୁ ତୁମରି ଅଭିଷେକକୁ ଅନୁଭବ କରିବା ପାଇଁ ସାହାଯ୍ୟ କର। ରି ଖାଲାମାନା ଶଖାଥିରୋ ଲମାନା ସନ୍ଦଲ ରୋଲବା ରଗାଶକଥରୋ ଲମା ସିନ୍ଥିଲୋରି ଲମା। ଦୁଷ୍ଟ ଶୈତାନ, ପାପୀ, ପାଖଣ୍ଡି, ପାପିଷ୍ଠ ଶୈତାନ, ଘୃଣ୍ୟ କଳଙ୍କିତ ଶୈତାନ, ମୋ ଭଉଣୀଙ୍କର ଗର୍ଭକୁ ବନ୍ଧନ କରିବା ଶୈତାନ, ମୋ ଭାଇ ଭଉଣୀଙ୍କ ଜୀବନରେ ଅଶାନ୍ତି ଦେବା ଶୈତାନ, ମୋ ଭାଇ ଭଉଣୀଙ୍କ ଜୀବନରେ ରୋଗ, ସଙ୍କଟ, ବ୍ୟାଧି ଦେବା ଶୈତାନ, ଯୀଶୁଙ୍କ ନାମରେ ଦୂର ଯା। ହାଲେଲୁୟା। ଚୋର, ଡାକୁ, ବଦମାସ ଶୈତାନ, ମୂର୍ତ୍ତି ପୂଜାର ଆତ୍ମା, କାଳ୍ପନିକ ଦେବୀ ଦେବତାମାନଙ୍କର ଆତ୍ମା, ସମସ୍ତ ପ୍ରକାର ଭୂତ ପ୍ରେତ, ଗୁଣି ଗାରିଡ଼ିର ଆତ୍ମା ଯୀଶୁଙ୍କ ନାମରେ ଆଉଟ୍, ଯୀଶୁଙ୍କ ନାମରେ ଗେଟ୍ ଆଉଟ୍।
ହାଲେଲୁୟା। ମୁଁ ତତେ ଅଭିଶାପ ଦେଉଛି, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ଯୀଶୁଙ୍କ ନାମରେ ତୋତେ ଅଭିଶାପ ଦେଉଛି। ତୋର ସମସ୍ତ ଷଡ଼ଯନ୍ତ୍ର, ମାୟା ଜାଲ, ଘୃଣ୍ୟ କଳଙ୍କିତ ସଂକଳ୍ପ ଯୀଶୁଙ୍କ ନାମରେ ଖଣ୍ଡ ବିଖଣ୍ଡ କରୁଛି। ହାଲେଲୁୟା। ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନରେ ଶାନ୍ତି, ପ୍ରେମ, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଶାନ୍ତି, ପ୍ରେମ, ଆନନ୍ଦ, ମିଳନ, ପ୍ରତ୍ୟେକ ପରିବାର ମଧ୍ୟରେ ପିତାମାତା ପୁଣି ସନ୍ତାନ ସନ୍ତତିମାନଙ୍କ ଜୀବନରେ, ଭାଇ ଭଉଣୀମାନଙ୍କ ଜୀବନରେ ଶାନ୍ତି, ପ୍ରେମ, ଆନନ୍ଦ, ମୁକ୍ତି ଯୀଶୁଙ୍କ ନାମରେ। ହାଲେଲୁୟା। ଆଜି ଯେଉଁ ଭଉଣୀ ସନ୍ତାନ ପ୍ରାପ୍ତି ପାଇଁ ଅପେକ୍ଷାରେ ଅଛି, ପ୍ରଭୁ, ସମସ୍ତ ଦୁର୍ବଳତା ଦୂର ହଉ। ଏକ ବର୍ଷ ଭିତରେ ପ୍ରଭୁ, ମୋ ଭଉଣୀଙ୍କୁ ଏକ ସନ୍ତାନ ପ୍ରଦାନ କର, ମା ହେବାର ଅଧିକାରକୁ ଦିଅ। ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ, ତୁମେ ଧନ୍ୟ। ହାଲେଲୁୟା। ଯେଉଁ ପରିବାରମାନଙ୍କର ଆଜି ଅଭାବ, ଅସୁବିଧା, ସମସ୍ୟା, ଅନଟନ, ଅନେକ ପ୍ରକାର ପରୀକ୍ଷା, ପ୍ରଲୋଭନ, ଅନେକ ପ୍ରକାର ପ୍ରଭୁ ଋଣ ବାଡ଼ି ହେଇଛନ୍ତି, ଯୀଶୁଙ୍କ ନାମର ସମସ୍ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦୂର ହଉ। ହାଲେଲୁୟା। ପ୍ରଭୁ, ତୁମେ ଦୟା କର। ପ୍ରତ୍ୟେକ ପରିବାର ମଧ୍ୟରେ ତୁମରି ସ୍ୱର୍ଗୀୟ ଆଶୀର୍ବାଦର ଦ୍ୱାରକୁ ଖୋଲ। ପ୍ରତ୍ୟେକ ପରିବାର ମଧ୍ୟରେ, ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନରେ ତୁମରି ଶାନ୍ତି, ଆଶୀର୍ବାଦ, ଅନୁଗ୍ରହ, ଉନ୍ନତି, ସଫଳତା, ସମୃଦ୍ଧି ତୁମେ ପ୍ରଭୁ ପରିପୂର୍ଣ୍ଣ କର। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ପ୍ରତ୍ୟେକ ପରିବାରଙ୍କୁ ସୁରକ୍ଷା ପ୍ରଦାନ କର। ତୁମରି ଶାନ୍ତି, ତୁମରି ଉପସ୍ଥିତି ପ୍ରତ୍ୟେକଙ୍କ ଜୀବନରେ ପ୍ରଦାନ କର। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍, ଆମେନ୍, ଆମେନ୍। ଦୟାପୂର୍ବକ ଏହି ପ୍ରାର୍ଥନାକୁ ବାରମ୍ବାର ଶୁଣନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବରେ ଯେତେ ପ୍ରାର୍ଥନା ଅଛି ପ୍ରତିଦିନ ଶୁଣନ୍ତୁ। ପୁଣି ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରନ୍ତୁ। ପୁଣି ସପ୍ତାହକୁ 2-3 ଥର ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ପରମେଶ୍ୱର ଆପଣଙ୍କୁ ପୁଣି ଆପଣଙ୍କ ପରିବାରଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ମସିହ, ପ୍ରେଜ୍ ଦ ଲର୍ଡ଼।